ଟିକେ ଆଗ ଧାଡ଼ିଟା ଟିକେ ଛାଡ଼ିଦେବେ, ଟିକେ ପ୍ରେସ୍ ବାଲା ଯେଉଁମାନେ ବସିବେ ଟିକେ ଛାଡ଼ିଦେବେ।
ଆଜି ଏ ମିଶ୍ରଣ ପର୍ବରେ ମୁଁ ସାମ୍ବାଦିକ ବନ୍ଧୁଗଣ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଏହି କାର୍ଯ୍ୟକ୍ରମରେ ଆମର ସୌଭାଗ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଧାଡ଼ିର ନେତା, ବରିଷ୍ଠ ନେତା ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ମହୋଦୟ।
ନେଲ ନା ସବୁ ଡାଉନ ହେଇଛି ମୁଁ। ବିଜୁ ମୋ statue ହେଇଛି ହେଲା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ସଦର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ଦତ୍ତ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାକେଶ ମଲ୍ଲିକ ମହୋଦୟ, ଆମ ଗହଣରୁ ପ୍ରାର୍ଥୀ ହେଇଥିଲେ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ ମହୋଦୟା। ଆଜି ଭଳି ପବିତ୍ର ଦିନରେ ଗୋଟେ ବହୁତ ଭଲ ଖବର, ଆମ ଦଳକୁ ଛାଡ଼ିକିରି ଯାଇଥିଲେ, ତାଙ୍କର ବର୍ତ୍ତମାନ ଘର ବାପସି। ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ଭାବରେ ଲଢି ଆସୁଛନ୍ତି, ତିନିଥର ଜିତିଛନ୍ତି ଏବଂ ତିନିଥର ହାରିଛନ୍ତି। ମୋର ବି ବହୁତ ଖୁସିର କଥା, ସେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଦାୟିତ୍ୱରେ ଥିଲେ ସେତେବେଳେ ମୁଁ ମଧ୍ୟ ତାଙ୍କ ବର୍ତ୍ତମାନ ଏ ସଭାରେ ମୁଁ ଅନୁରୋଧ କରୁଛି ଆମର
ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା, ସାଧୁବାଦ। ଆଜିକା କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ପୂର୍ବତନ ଏମଏଲଏ ସେ ଆମ ଗଣକୁ ଫେରୁଛନ୍ତି। ଏହି ଅବସରରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା।
ମିଶିକି କାମ କରୁଥିଲେ। ସାନବେଳେ ଅନେକ ଥର ତାଙ୍କ ପାଖରୁ ଆଶୀର୍ବାଦ।
ଜୀବନ ଭାଇଙ୍କୁ, ସେ ମଞ୍ଚ ଉପରକୁ ଆସିବେ, କେନ୍ଦ୍ରମନ୍ତ୍ରୀ ଏବଂ ଆମର ସମସ୍ତ
ହଁ।
भारत माता की, भारत जिंदाबाद,
ଏପଟେ ଏପଟେ
ବାପି ନାନା ଜିନ୍ଦାବାଦ, ବାପି ନାନା ଜିନ୍ଦାବାଦ,
ଜୀବନ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ ଯେ ବର୍ତ୍ତମାନ ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଜୀବନ ପ୍ରଦୀପ ଦାସ। ଆପଣ ଜାଣିଛନ୍ତି ଯେ ନଭେମ୍ବର 10 ତାରିଖରେ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ପାଇଁ ତାରି ପୂର୍ବରୁ ବିଜେପିରେ ଥିଲେ, ଏବେ ପୁନର୍ବାର ବିଜେପି ଦଳକୁ ହିଁ ତାଙ୍କର ଫେରିଛନ୍ତି, ଅର୍ଥାତ୍ କୁହାଯାଉଛି ଯେ ତାଙ୍କର ଘର ବାହୁଡ଼ା। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏବଂ ଦଳର ଯେଉଁ ଅନ୍ୟ ନେତାମାନେ ଅଛନ୍ତି, ଜିଲ୍ଲା ସଭା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ସେମାନଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ ପୁନର୍ବାର ପୁଣି ଦଳରେ ସାମିଲ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ଆଉ ଯୋଉମାନେ
ବିଧାୟକ ଥିଲେ ଏବଂ ତିନିଥର ମଧ୍ୟ ଏଠାରେ ବିଧାୟକ ପଦରେ ଛିଡ଼ା ହୋଇ ମଧ୍ୟ ପରାସ୍ତ ମଧ୍ୟ ହୋଇଥିଲେ।
ବର୍ତ୍ତମାନ ଆଉ ଯୋଉମାନଙ୍କର ଦବାର ଅଛି ପୁଷ୍ପଗୁଚ୍ଛ, ସେମାନେ ଟିକେ ଅପେକ୍ଷା କରନ୍ତୁ, ଆମ ସଭା କାର୍ଯ୍ୟ ପରେ ସେମାନେ ଦେବେ। ଆରମ୍ଭ ହବ। ଜୀବନ ଭାଇ, ଜୀବନ ଭାଇ।
ବହୁତ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ତେବେ ଦେଖନ୍ତୁ ଯେ ଯୋଉ ମିଶ୍ରଣ ପର୍ବକୁ ଆପଣ ଦେଖେଇଛି ଭାରତୀୟ ଜନତା ପାର୍ଟି ପାଇଁ।
ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ଏବଂ ବିଶେଷ କରିକି ଆମର ଯିଏ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ମୋର ନିଜସ୍ୱ ଘର, ଯାହାକି 2009 ମସିହାରେ ମୁଁ ଛାଡ଼ିକି ଯାଇଥିଲି, ତେଣୁ ମୋତେ ସେଠି ଫେରିବାର ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପୁରା ଜିଲ୍ଲାରେ କେମିତି ଏକ ନମ୍ବର ଦଳ ହେଇପାରିବ ଏବଂ ଆଗାମୀ ଯେଉଁ ବି ନିର୍ବାଚନ ଆସୁଛି ସେଥିରେ କେମିତି ବିଜୟୀ ହେଇପାରିବ ଭାରତୀୟ ଜନତା ପାର୍ଟି, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା। ବହୁତ ଜଣ ମୋତେ ପଚାରିଛନ୍ତି ଆପଣଙ୍କୁ କ'ଣ ଅଫର ଦିଆହେଇଛି। ମୋତେ କେହି କିଛି ଅଫର ଦେଇନାହାନ୍ତି। ମୁଁ ନିଜେ ମୋ ତରଫରୁ ମିଶିବି ବୋଲି, ଅନକଣ୍ଡିସନାଲ ମିଶିବି ବୋଲି ମୁଁ କହିଛି ଏବଂ ଗୋଟିଏ କଥା କହିଛି ଯେ ଦଳ ମୋତେ ଯେତିକି କାର୍ଯ୍ୟ କରିବା ପାଇଁ କହିବ, ଦଳ ମୋତେ ଯେତିକି ଦାୟିତ୍ୱ ଦେବ, ଜିଲ୍ଲା ସଭାପତି, ସାଂସଦ, ରାଜ୍ୟ ସଭାପତି ମୋତେ ଯେଉଁ ଦାୟିତ୍ୱ ଦେବେ, ଯେତିକି କାର୍ଯ୍ୟ କରିବା ପାଇଁ ମୁଁ ସେତିକି କାର୍ଯ୍ୟ କରିବି ଏବଂ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ କେମିତି ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳରେ ସବୁ ନିର୍ବାଚନ ମଣ୍ଡଳୀରେ ହେଇପାରିବ, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା।
ବେଳେ ବି ଆପଣ ଚାହିଁଥିଲେ ଛାଡ଼ି ପାରିଥାନ୍ତେ ଏବଂ ଦଳ ପାଇଁ ଆସେଟ୍ ହେଇଥାନ୍ତା, କିନ୍ତୁ ତା ନ କରି ବର୍ତ୍ତମାନ ଦଳ ପାଇଁ।
ସେଇ ହେଲା କଥା ଯେ ମୁଁ ଏବେ କିଛି ନିର୍ବାଚନ ନାହିଁ, ମୋର ଘର ବାହୁଡ଼ା ହେଉଛି। ମୁଁ କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି ମୁଁ ମିଶୁନାହିଁ ଦଳରେ। ମୁଁ ଚାହିଁଥିଲେ ମିଶି ପାରିଥାନ୍ତି, କିନ୍ତୁ ଯେହେତୁ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ନବୀନ ବାବୁଙ୍କ ପ୍ରତି ମୋର ଯେଉଁ କମିଟମେଣ୍ଟ ଥିଲା ଯେ ମୋତେ ତିନିଥର ସେମାନେ, ମୁଁ ସେଠି ବିଧାୟକ, ଦୁଇଥର ବିଧାୟକ ହେଇଛି ଟିକଟ ନେଇକି, ଆଉ ଥରେ ହାରିଥିଲି 19ରେ। ତେଣୁ ମୁଁ ନିର୍ବାଚନ ସମୟରେ ଛାଡ଼ିବା ପାଇଁ ଚାହିଁଲି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କିଛି ନାହିଁ, ଏବେ କିଛି ଆବଶ୍ୟକତା ନାହିଁ, ଦଳର ସଂଗଠନକୁ କେମିତି ସୁଦୃଢ଼ କରିବା ସେ।
ସସ୍ପେଣ୍ଡ କରିଥିଲେ, ତାପରେ ଆପଣ ନିଷ୍ପତ୍ତି ନେଲେ?
ନାଇଁ, ବିଜେଡି ସସ୍ପେଣ୍ଡ କଲା ପରେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି। 2 ମାସ ତଳେ ମୁଁ ରିଜାଇନ୍ କରିଥିଲି ଏବଂ ମୁଁ ଯେତେବେଳେ ସେ କଥା ମୋତେ ସବୁବେଳେ କହିଛି, ଯେତେବେଳେ ଘର କଥା ମନେ ପଡ଼େ, ଯେତେବେଳେ ସବୁ ଚାଲିଯାଏ, ସେତେବେଳେ ଘର କଥା ମନେ ପଡ଼େ। ତେଣୁ ମୋର ଘର କଥା ମନେ ପଡ଼ିଲା, ତେଣୁ ମୁଁ ଘରକୁ ବାହୁଡ଼ିବା ପାଇଁ ଘରର ଯେଉଁମାନେ ନେତୃମଣ୍ଡଳୀ ତାଙ୍କ ପାଖରେ କହିଲି ଏବଂ ସେମାନେ ମୋତେ ସୁଯୋଗ ଦେଲେ। ସେ ପାଇଁ ମୁଁ ନିଶ୍ଚିତ ତାଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ।
ଭବିଷ୍ୟତରେ ଘର ଛାଡ଼ିବେନି?
ଆଉ ଘର ଛାଡ଼ିବା ନାହିଁ। ଏବେ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ଘରେ ଏଇଠି ଶେଷ ଜୀବନ କଟିବ।
ଜୀବନ ଦା ସିଏ ତିନିଥର ଏଠି ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ବ୍ରିଟ୍ର ଚେୟାରମ୍ୟାନ୍ ଥିଲେ ଆଉ କୋଅପରେଟିଭ ବ୍ୟାଙ୍କର ବି ଚେୟାରମ୍ୟାନ୍ ଥିଲେ। ତେଣୁ ବହୁତ ଭାବରେ ସେ ଜିଲ୍ଲାକୁ ସେବା ଦେବା ସହିତ ବହୁତ ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବି ଡେଭଲପ ହେଇଥିଲା, ସାଙ୍ଗଠନିକ ସମ୍ପର୍କ ବି ଥିଲା। ସୁତରାଂ ସେ ଜଣେ ପୋଟେନ୍ସିଆଲ ଲୋକ ରାଜନୀତି କ୍ଷେତ୍ରରେ। ତାଙ୍କର ଯୋଗଦାନ ଦ୍ୱାରା ନିଶ୍ଚୟ ଦଳ ବି ଶକ୍ତିଶାଳୀ ହେବ। ସେ ଦୃଷ୍ଟିରୁ ଜୀବନ ଦାଙ୍କର ପ୍ରଶଂସକ, ଶୁଭେଚ୍ଛୁ ଅନ୍ୟମାନେ ବି ୟା ପରେ ପରେ ଆମ ଦଳରେ ମିଶିବେ ଏବଂ ସେ ଯେମିତି ନଦୀରେ ଗୋଟେ ଧାର ଯୋଡ଼ିଲେ ନଦୀ ପ୍ରସାରିତ ହୁଏ, ସେମିତି ଧୀରେ ଧୀରେ ଏସବୁ ଯୋଡୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଭାରତୀୟ ଜନତା ପାର୍ଟିର କାୟା କଳେବର ସଂଗଠନ ବିସ୍ତାରିତ ହେଉଛି, ସୁଦୃଢ଼ୀକରଣ ହେଉଛି।
ନା, ଗୋଟେ କଥା କୁହାଗଲା, ଉପନିର୍ବାଚନ ପୂର୍ବରୁ ଯେତେବେଳେ ଜୀବନ ମିଶିବାକୁ କରିଥିଲେ, ଦଳର କିଛି ଅସନ୍ତୁଷ୍ଟ ମଧ୍ୟ ସୋସିଆଲ ମିଡିଆ ସାମ୍ନାକୁ ଆସିଥିଲେ, ବିଭିନ୍ନ ଜାଗାରେ କହିଥିଲେ। ଏବେ କିଛି ଅସନ୍ତୁଷ୍ଟ ବଢିବେନି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ଏତେ ବଡ଼ ଦଳ, କାହାର କୋଉଠି ବ୍ୟକ୍ତିଗତ କ'ଣ ଇଏ ଥିବ, ତାକୁ ସବୁ ଏତେ ଗୁରୁତ୍ୱ ଦେଲେ ହେବ କି? ସେମିତି ନାହିଁ। ଦଳର ସମସ୍ତ କର୍ତ୍ତୃତ୍ୱବାନ ଲୋକମାନେ ବସିକି ନିଷ୍ପତ୍ତି କରିଛନ୍ତି। ସୁତରାଂ ଆମେ ଦଳରେ କାହାକୁ ମିଶେଇବାନି ଏମିତି କଥା ନା। ଆମ ଦଳର ଦ୍ୱାର ସମସ୍ତ ପାଇଁ ଖୋଲା ଅଛି। ସେ ଦୃଷ୍ଟିରୁ ଆମ ଦଳର ରାଜ୍ୟ ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ଏଇ କଥା କହିସାରିଛନ୍ତି। ଦଳର ନୀତି ହେଉଛି, ଯେଉଁମାନେ ଦଳର ବିଚାରଧାରାରେ ଉଦ୍ବୁଦ୍ଧ ହେଇକି ଆସିବାକୁ ଚାହିଁବେ, ସେମାନେ ଆମ ଦଳରେ ମିଶି ପାରିବେ।